ଦୀର୍ଘଦିନ ହେବ ଜଙ୍ଗଲ ଜମିକୁ ନିଜ କବ୍ଜାକୁ ନେଇଯାଇଥିଲେ। ଜଙ୍ଗଲ ଜମିରୁ ବେଆଇନ ଭାବେ ଜବରଦଖଲ କରି ନିଜ ମନ ମୁତାବକ ଚିଙ୍ଗୁଡ଼ି ଘେରି କରିବା ପାଇଁ ପ୍ଲାନିଂ କରୁଥିଲେ, ବ୍ୟବହାର କରୁଥିଲେ। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମହାକାଳପଡ଼ା କଣ୍ଡରାପାଟିଆ ଜୋରକୁ ଦୀର୍ଘଦିନ ଜବରଦଖଲକାରୀମାନେ ରଖିଥିଲେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଜବରଦଖଲକାରୀଙ୍କୁ ବିତାଡ଼ିତ କରିଛି ବନ ବିଭାଗ। ଘରବାଡ଼ି କରି ରହିଆସୁଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗ୍ରାମରେ ଜଙ୍ଗଲ ଜମିର କଥା। ପ୍ରାୟ 40ରୁ 50 ପରିବାର ଏହି ଜମିକୁ ବେଆଇନ ଜବରଦଖଲ କରିଥିଲେ। ଶୁକ୍ରବାର ବନ ବିଭାଗ ରେଞ୍ଜର ଶାହବାଜି ବିଶ୍ୱାଳ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ଜବରଦଖଲକାରୀଙ୍କୁ ହଟାଯାଇଥିଲା। ସେମାନଙ୍କ ନିକଟରେ କୌଣସି କାଗଜପତ୍ର ନଥିବା ନେଇ ସେ କହିଛନ୍ତି। ସ୍ଥାନୀୟ ଜବରଦଖଲକାରୀ ଏବଂ ପ୍ରଶାସନ ମଧ୍ୟରେ କଥା କଟାକଟି ହୋଇଥିଲା। ଦୀର୍ଘଦିନ ହେବ ଅନୁପ୍ରବେଶକାରୀମାନେ ଜଙ୍ଗଲ ଜମିକୁ ବେଆଇନ ଭାବରେ ଦଖଲ କରି ଚାଷବାସ କରିବା ସହିତ ଜୀବିକା ନିର୍ବାହ କରୁଥିଲେ। ବନ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବନ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନର ମିଳିତ ଟିମ୍ଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ 170 ହେକ୍ଟର ଜଙ୍ଗଲ ଜମିରୁ ଉଚ୍ଛେଦ ପରେ ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯିବ ବୋଲି ମହାକାଳପଡ଼ାର ରେଞ୍ଜର ସୂଚନା ଦେଇଛନ୍ତି।
ସାର୍, ଟିକେ ନାଁ ପରିଚୟ ଦେଲେ।
ଆମ ନାଁ ହେଉଛି ମଣ୍ଟୁ ମଣ୍ଡଳ। ଘର ହେଉଛି ଆମ କଣ୍ଟାପାଟିଆ 1 ନମ୍ବର ୱାର୍ଡ଼, ଜମ୍ବୁ ପଞ୍ଚାୟତର 1 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ହେଇଛି ଆଜି?
ଏ ସମସ୍ୟା ବୋଲତେ ଆଜି ଆମେ ପିଲାଦିନୁ ଏଠି ବସବାସ କରି ରହିଛୁ।
କେତେ ବର୍ଷ ହେଲାଣି?
73 ବର୍ଷ। 1950 ମସିହାରେ ଜଙ୍ଗଲ କାଟିଥିଲୁ। 1950 ମସିହାରୁ ଆଜି ଏ?
ଜଙ୍ଗଲ କାଟିକି ଥିଲେ? ଜଙ୍ଗଲ କାଟିଥିଲେ?
ହଁ, ଜଙ୍ଗଲ କାଟି ଆମ ବାପା ଜେଜେବାପା।
ସରକାରୀ ଜାଗା? ସରକାରୀ ଜାଗାକୁ?
ଏଇ ସରକାରୀ ଜାଗା ଏଇଟା।
ତେବେ କ'ଣ ହେଲା ଏବେ?
ତାପରେ ବର୍ତ୍ତମାନ ଆମେ ଏଇ ଜାଗାରେ ଚାଷବାସ ହେଉଛି, ଆଜି ପର୍ଯ୍ୟନ୍ତ ବି ଚାଷ ହେଉଛି। ଆଜି ଫରେଷ୍ଟର ଆସି ଆମର ବନ୍ଧ ଯାହା ଚାଷ ଜାଗା, ଧାନ ଚାଷ ଜାଗା, ସେଗା ସବୁ ଆଣିକି ସବୁ ତା ଇଏ କରୁଛି, ଗଛ ଲଗେଇବ ବୋଲିକି ସବୁ ଫରେଷ୍ଟର।
ଆପଣ ତ କାଗଜପତ୍ର ନାହିଁ ବୋଲି କହୁଛନ୍ତି।
ନାଇଁ, ଆମର କାଗଜପତ୍ର ସେଟଲମେଣ୍ଟ ଖାରିଜ କରିଦେଲା। ଏଟା ଲୁଣି ମାଟି ପତ୍ରାବନ୍ଧ ଜଙ୍ଗଲ କରିଦେଲା, ଲୁଣି ମାଟି କରିଦେଇଛି। ବର୍ତ୍ତମାନ ଆବାଦୀଯୁକ୍ତ ଅନାବାଦୀ ପଡ଼ିଆ ପଡ଼ିଆ ରହିଛି। ଆଉ କ'ଣ କହିବା, ଆଉ କହିବା କିଛି ନାହିଁ, ଆମର ଅବସ୍ଥା।
କେତେ ଏକର ଏଠି ରହିଛି?
ଏଟା ଜାଗାଟା ହେଉଛି ବର୍ତ୍ତମାନ ତା ଦଖଲ କରିବାକୁ ଆସି 71 ଏକର ଜାଗା।
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, ଆଜିର କ'ଣ ରହିଥିଲା?
ମୁଁ ମାନସ କୁମାର ଦାସ, range officer, Kanika wild life range, Dangmal. ଆଜି ଆମର ଏଭିକ୍ସନ୍ କାମ ଚାଲିଛି, ଯେଉଁଟାକି ଜଙ୍ଗଲ ଜମିକୁ କେତେକ ଲୋକ କଣ୍ଟାପଟିଆ ଗାଁର।
କେତେ କେତେ ଏକର ହବ?
ପାଖାପାଖି ଆମର ଜଙ୍ଗଲ ଜମି ଏଠି 265 ଏକର ଅଛି, ମାନେ ଯେଉଁଟାକି ଜଙ୍ଗଲ ବିଭାଗର ମାନେ ଓନରସିପ୍ରେ ଅଛି। କିନ୍ତୁ ସେଇଟାକୁ ସିଏ ତାର 170 ଏକର ଉପରେ ସେମାନେ ହାଇକୋର୍ଟରେ ଗୋଟେ କେସ୍ କରିଛନ୍ତି। କିନ୍ତୁ ସେ କେସ୍ର କିଛି ବର୍ତ୍ତମାନ ସୁଦ୍ଧା ତାର କିଛି ପରିଣାମ ବାହାରିନି, ଯେଉଁଥିପାଇଁ କି ଆମେ ଚାହୁଁଛୁ ଏ ଜାଗାଟାକୁ ପ୍ଲାଣ୍ଟେସନ୍ କରିବା ପାଇଁ। ସେଥିପାଇଁ ଆମେ ଫିସବୋନ୍ ଖୋଳିବୁ ବୋଲି ତାକୁ ଷ୍ଟାର୍ଟିଂରୁ ଯେତେବେଳେ ପ୍ରୟାସ କରାଯାଇଥିଲା, କିନ୍ତୁ ତାପରେ ସେମାନେ ଅପୋଜ କରିଥିଲେ। ତାପରେ ଆମର ଯେଉଁ ପୋଲିସ ଆଉ 2 ପ୍ଲାଟୁନ୍ ପୋଲିସ, ତାପରେ ଆମର ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକିରି ଏଭିକ୍ସନ୍ କାମଟା ଚାଲୁଛି।
ପ୍ଲାଟୁନ୍ ପୋଲିସ? କେତେ ଆଉ ଏବେ ଆକବର ହେଇଛି ଆପଣଙ୍କ ସରକାର?
170 ଏକର।
କେତେ ଏକର?
265 ଏକର ଆମର ଅଛି କଣ୍ଟାପାଟିଆରେ, ଯେଉଁଟାକି ଜଙ୍ଗଲ ଜମିଙ୍କ, ସରି, ଜଙ୍ଗଲ ବିଭାଗର ଓନରସିପ୍ରେ।
ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ଆଗକୁ?
ନାଇଁ, ଆମେ ତ ଏଇଟାକୁ ଆମେ ବର୍ତ୍ତମାନ ଫିସବୋନ୍ ଚ୍ୟାନେଲ୍ କରିବୁ। ଫିସବୋନ୍ ଚ୍ୟାନେଲ୍ କଲା ପରେ ଆମେ ତାକୁ ପ୍ଲାଣ୍ଟେସନ୍ କରାଇବୁ ଏବଂ ପ୍ଲାଣ୍ଟେସନ୍ ହେଲା ପରେ ଲୋକମାନେ ହିଁ ବେନିଫିଟେଡ଼ ହେବେ, କାହିଁକିନା ବର୍ତ୍ତମାନର ଯେଉଁ ପରିସ୍ଥିତି ହେଲାଣି, ଆସ୍ତେ ଆସ୍ତେ ପାଣି ପବନ ସବୁ ମାଡ଼ ହେବ। ଆଉ ସେଇଟାକୁ ଏ ଜାଗାରେ କେବଳ ପ୍ରୋଟେକ୍ଟ କରିପାରିବ ଯଦି କରିପାରିବ, ସେଇଟା ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ସେଥିପାଇଁ ଆମର ଇଣ୍ଟେନସନ୍ ସବୁବେଳେ ରହୁଛି ଯେ ଯେଉଁ ଅଞ୍ଚଳବାସୀ ରହୁଛନ୍ତି ମ୍ୟାଙ୍ଗ୍ରୋଭ୍, ଆକ୍ରସ୍ ଦି ମ୍ୟାଙ୍ଗ୍ରୋଭ୍, ସେମାନେ କେମିତି ପ୍ରୋଟେକ୍ଟେଡ଼ ହେଇ ରହିବେ, ଆମେ ସେଇ ବ୍ୟବସ୍ଥା କରୁଛୁ।
ଆଗରୁ ହେଉନଥିଲା, ଏବେ ଚାଲିଛି କାର୍ଯ୍ୟ, କ'ଣ କହିବେ?
ନାଇଁ, ଆଗରୁ ହେଉଥିଲା। ଆଗରୁ ହେଉଥିଲା। ଆପଣ ଦେଖନ୍ତୁ, ବତିଘର ସାଇଡ଼୍ରେ ହେଉଥିଲା। ବର୍ତ୍ତମାନ ଆମେ ସେଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିଛୁ, ଯେହେତୁ ଆମର ଡିଏଫ୍ ସାର୍ ଡକ୍ଟର ଯଜ୍ଞଦତ୍ତ ପତି ସାର୍ଙ୍କ ତାଙ୍କର ଇଣ୍ଟେନସନ୍ ହେଉଛି ଆମର ଯେତିକି ଜଙ୍ଗଲ ଜମି ଏନକ୍ରୋଚମେଣ୍ଟ ହେଉଛି, ତାକୁ ଆମେ କେମିତି ଆମ ଅକ୍ତିଆରକୁ ଆଣିବୁ। ସେଥିପାଇଁ
ଜବରଦଖଲ ଯେଉଁମାନେ ଏବେ ବି ସୁଦ୍ଧା ଅଛନ୍ତି, ତାକୁ କେମିତି କ'ଣ?
ହଁ, ନାଇଁ, ଆମେ ତ ସେଇ ଜବରଦଖଲ ଆସ୍ତେ ଆସ୍ତେ ଉଚ୍ଛେଦ କରୁଛୁ। ବର୍ତ୍ତମାନ ଏଇଟା ଟୋଟାଲ ଜବରଦଖଲ ଥିଲା, ଆମେ ଆକୁ ଉଚ୍ଛେଦ କରୁଛୁ। 170 ଏକର ପାଖାପାଖି ତାକୁ ଆମେ ଉଚ୍ଛେଦ କରୁଛୁ। ତାପରେ ଆସ୍ତେ ଆସ୍ତେ ଚାଲିବ। ପୁଣି ବତିଘର ପଟେ ବି ଚାଲିଛି ଯେଉଁଟା, ଆଉ ସେପଟେ କନିକା ପଟେ ବି ଆମେ କମ୍ପ୍ଲିଟଲି ଜବରଦଖଲ ଉଚ୍ଛେଦ କରିସାରିଛୁ ଏବଂ ପ୍ଲାଣ୍ଟେସନ୍ କାମ ବି ଆରମ୍ଭ ହେଇଗଲା।
ଆମର ଜାଗାଟା ସେଠି ମାନେ ଘର ବାଡ଼ି କରିଦେଇଛି।
ଆଉ ଏଇ ଯୋଉ ଘେରି କଟା ହଉଛି, ସେ ସରକାରୀ ଜାଗା?
ଏଟା ଏବେ ଘେରି କଟା ହଉଛି ନା ଏବେ ତ ମୁଁ ଜାଣିନି।
ଏବେ ଏଇ ଯୋଉ ଘେରିଟା କଟା ହଉଛି, କୋଉ ଜାଗା? ସରକାରୀ ଜାଗା?
ଆଉ କଣ ସରକାରୀ ତ ସମସ୍ତେ ଜାଗା ପାଟା ଦେଲେ ସରକାରୀ, ଆଉ ନ ପାଟା ଦେଲେ ବି ସବୁ ସରକାରୀ।
ଆପଣଙ୍କର ପଟା ଅଛି?
ଆମର ସେଠି ମାନେ ଘର ବାଡ଼ି।
ହଁ, ଏଇ ଯୋଉ ଘେରି କଟା ହଉଛି, ପଟା ଜାଗା ନା ସରକାରୀ ଜାଗା?
ଏଟା ତ ଚେୟାରମ୍ୟାନ୍ କାଟିଥିଲା, ମୁଁ ସେଟା ବୁଝିନି।
ସାର୍, ଟିକେ ପରିଚୟ ଦେବେ, ଆଜିର କ'ଣ ଇଏ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି,
Sahaji Charan Biswal, forest ranger, Mahakalapada range.
କେତେ ଏକର କ'ଣ ଜମି ସବୁ?
170 ଏକର।
କ'ଣ ସମସ୍ୟା ରହିଥିଲା ଆଗରୁ?
ସମସ୍ୟା କିଛି ନାହିଁ, ଏଇଟା 9-10ରେ ପ୍ଲାଣ୍ଟେସନ୍ ହେଇଥିଲା। ପ୍ଲାଣ୍ଟେସନ୍ ହେବା ଦ୍ୱାରା ତାପରେ ଆଉ ପ୍ଲାଣ୍ଟେସନ୍ କରିନାହାନ୍ତି, ଛାଡ଼ି ଦେଇଛନ୍ତି।
ଏଇ ପ୍ଲାଣ୍ଟେସନ୍ ହେବା ପରେ କିଛି ଗଛ ଥିଲା?
ଆଉ ଗଛ କିଛି ଥିଲା, ସେ ଗଛକୁ ସେମାନେ କାଟିକିରି ଇଏ କରିଛନ୍ତି। ଇଭିନ୍ କି ତାକୁ ପ୍ଲଟିଂ କରି ସେମାନେ ବିକ୍ରି କରୁଛନ୍ତି। ୟା ଭିତରେ ଶୁଣିବାକୁ ଆମେ ପାଇଲୁ।
କ'ଣ ବିକ୍ରି ହେଉଛି?
ସେମିତି ତାଙ୍କ ଭିତରେ କରିଛନ୍ତି ଆଉ ସବୁ ହିଡ଼ କରିଦେଇ
ଆପଣ କହିବା କଥା 10-11 ବିଭାଗ ତରଫରୁ ପ୍ଲାଣ୍ଟେସନ୍ 11 ପରେ ବିଭାଗୀୟ ଅବହେଳାରୁ ଲୋକମାନେ
ପ୍ଲାଣ୍ଟେସନ୍ ହେଇଥିଲା, ବାସ୍ ବାସ୍। ନାଇଁ, ବିଭାଗ ଅବହେଳା ନାହିଁ, ପଇସା ପତ୍ର ଆଲଟମେଣ୍ଟ ଆସିନଥିବ, ତେଣୁ ଆଉ ଗଛ ଲାଗିପାରିନଥିଲା। ଯେଉଁ ଗଛ ଥିଲା ସେମାନେ ତାକୁ କାଟିକିରି ତାକୁ ଇଏ କରିଛନ୍ତି, ଜବରଦଖଲ କରି ରଖିଛନ୍ତି।
ଜବରଦଖଲ କରି ରଖୁଥିଲେ। କେତେ ଏକର ଜବରଦଖଲ?
ଜବର 170 ଏକର କରିକି ରଖିଛନ୍ତି। 170 ଏକର ଜବରଦଖଲ କରି ରଖିଥିଲେ, ତାକୁ ସେ ପ୍ଲଟିଂ କରିଦେଇଥିଲେ ଚୁଙ୍ଗୁଡ଼ି ଘେରି କରିବା ପାଇଁ। ତେଣୁ ସେଇଟାକୁ ଆମେ ଉଚ୍ଛେଦ କରୁଛୁ।
କେତେ ଲୋକ ଏବେ ବି ସୁଦ୍ଧା ଆମେ ଦେଖୁଛୁ କିଛି ଲୋକ ବିରୋଧ କରିବାକୁ ଆପଣଙ୍କୁ ଆସୁଥିଲେ।
ବିରୋଧ କରୁଛନ୍ତି ସେମାନେ, ଇଲିଗାଲ ବିରୋଧ କରୁଛନ୍ତି। ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, କିଛି ନାହିଁ, କୌଣସି ଡକୁମେଣ୍ଟ ନାହିଁ। ତେଣୁ ଆମର ଯେତେବେଳେ ସରକାର କହିଲା କି ଜାଗାଟାକୁ ଏଭିକ୍ସନ କରିକିରି ଗଛ ପୁନଃ ଉଜୁଡ଼ା ଜଙ୍ଗଲ ଫେରେ ଆଉ ତାରେ ପୁନରୁଦ୍ଧାର ହେବ, ତେଣୁ ଆମେ ସେଥିପାଇଁ ଷ୍ଟେପ୍ ନେଇକରି କରୁଛୁ।
ପୋଲିସ କେତେ?
ପୋଲିସ 2 ପ୍ଲାଟୁନ୍ ଗୋଟେ।
କିଏ କିଏ ଥିଲେ, କାହା ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି?
ନା, ଏଇଟା ଆମର ଜମ୍ବୁ IIC Jambu, additional magistrate Mahakalapada, ଆଉ ଆମର ରେଞ୍ଜ ଅଫିସର 2 ଜଣ ଅଛନ୍ତି, ସବୁ ମିଶିକିରି। ମାନସ କୁମାର ଦାସ ଡାଙ୍ଗମାଳ, ତାପରେ ରାଜନଗର ଚିତ୍ତରଞ୍ଜନ ବେଉରା।
କହିବେ ବିଶ୍ୱାଳ ବାବୁ, ଆପଣଙ୍କର ଯେଉଁ 10 ମସିହାରୁ 22 ମସିହା ମଝିରେ ଯେଉଁ ବ୍ୟବଧାନ ରହିଲା, ବିଭାଗୀୟ ଅବହେଳା, ଆମେ ଆଶା କରୁଛୁ ବିଭାଗୀୟ ଅବହେଳା ପାଇଁ ଏମିତି କିଛି?
ଗ୍ୟାପ୍ ରହିଲା, ନାଇଁ ନାଇଁ ନାଇଁ, ଅବହେଳା ପାଇଁ ନାହିଁ। ସେଇ ଗଛ ଯେଉଁ ଥିଲା ସେ ଆସ୍ତେ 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 ସେମାନେ କାଟିକିରି ନେଲେ। ତାପରେ ଆଉ ଏଠିକି ଆଲଟମେଣ୍ଟ ଫର୍ଦର ଆସିନି ସାନି କରିବା ପାଇଁ, ଇଏ କରିବା ପାଇଁ। ଆଉ ବର୍ତ୍ତମାନ ଆସିଲା ଯେ ନାଇଁ, ଏ ଜାଗାକୁ ତୁମେ ପୁନର୍ବାର ଫେର ଜଙ୍ଗଲ ସୃଷ୍ଟି କର, ଯେହେତୁ ହେଇଥିଲା। ତେଣୁ ଯେଉଁ ଜଙ୍ଗଲ ହେଇନଥିଲା କିଛି, ଆମେ ତାକୁ ଖୋଳୁଛୁ, ଆଉ ଯିଏ ଜଙ୍ଗଲ ହେଇଥିଲା ପଡ଼ିଆ ପଡ଼ିଛି, ଆମେ ତାକୁ ବି ଖୋଳୁଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।